ସ୍ଲରି ପାଇପଲାଇନକୁ ବିରୋଧ କରି ତିନି ବିଜେଡି ବିଧାୟକଙ୍କୁ ଜିଲ୍ଲା ଟ୍ରକ ମାଲିକ ସଂଘ ଦେଲେ ଦାବିପତ୍ର। କେନ୍ଦୁଝର ଜିଲ୍ଲାରେ ଟ୍ରକ୍ ପରିବର୍ତ୍ତେ ସ୍ଲରି ପାଇପଲାଇନରେ ଲୁହାପଥର ପରିବହନକୁ ବିରୋଧ କରି ଜିଲ୍ଲା ଟ୍ରକ ମାଲିକ ସଂଘ ପକ୍ଷରୁ ଆଜି ଜିଲ୍ଲାର ତିନି ବିଧାୟକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କୁ ଜିଲ୍ଲା ଟ୍ରକ ମାଲିକ ସଂଘର ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କର, ଯୁଗ୍ମ ସମ୍ପାଦକ ଦେବୁ ପଟ୍ଟନାୟକଙ୍କ ସହ ବହୁ ଟ୍ରକ୍ ମାଲିକମାନେ ଭେଟି ସ୍ଲୁରି ପାଇପଲାଇନକୁ ବିରୋଧ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ଯଦି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଟ୍ରକ ମାଲିକ ସଂଘ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ହେଲା ସୂର୍ଯ୍ୟନାରାୟଣ କର। ମୁଁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
ଆଜି ଯେଉଁ ଆପଣ ତିନି ଜଣ ବିଧାୟକଙ୍କୁ ଭେଟିକି ଦାବିପତ୍ର ଦେଲେ, କେଉଁ ବିଷୟରେ ଦେଲେ କୁହନ୍ତୁ?
ପାଇପ୍ ଲାଇନ୍ କି ବିରୋଧ କରୁଥିଲୁ ଆମେ ଆଗରୁ ମଧ୍ୟ। ବିରୋଧ କରିକି ଆମର କିଛି ମାଲିକ ବର୍ତ୍ତମାନ ସୁଦ୍ଧା ମିଥ୍ୟା କେସ୍ରେ ଜେଲରେ ଅଛନ୍ତି ଏବଂ ଆମେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇକି ବେଲ୍ରେ ବାହାରିଛୁ। ତାଙ୍କୁ ଭେଟିବା ପାଇଁ ଯାଇଥିଲୁ ଏଇଥିପାଇଁ ଯେ ଆଉ ମାଲିକଙ୍କୁ ଏଭଳି ହଇରାଣ ନ କରାଯାଉ ଏବଂ ପାଇପ୍ ଲାଇନ୍ରେ ଯେଉଁ ମାଲ ଯାଉଛି, ତାର କିଛି ପରସେଣ୍ଟ ଗୋଟେ ଫାଇନାଲ୍ କରିକି ମାଲିକମାନଙ୍କ ପାଇଁ ରଖାଯାଉ।
ଆଜି ବର୍ତ୍ତମାନ ଯେଉଁ ଦାବିପତ୍ର ଆପଣ ଦେଉଛନ୍ତି, ଏହାକୁ ବାରମ୍ବାର ଦେଉଛନ୍ତି, କିନ୍ତୁ ବାରମ୍ବାର ଆଜି ପର୍ଯ୍ୟନ୍ତ ଦାବିପତ୍ର ପୂରଣ ହେଉନି। ଯଦି ଆଗାମୀ ଦିନରେ ଜିଲ୍ଲା ଟ୍ରକ୍ ମାଲିକ ସଂଘ କିଛି ଆନ୍ଦୋଳନକୁ ଓହ୍ଲାଇବ କି?
ନିହାତି ଭାବରେ ଓହ୍ଲାଇବ, ଏହାକୁ ବିରୋଧ କରିବ ଏବଂ ଆଗାମୀ ଦିନରେ ବହୁତ କମ୍ ଦିନ ମଧ୍ୟରେ ଆମେ ରାଜରାସ୍ତାକୁ ଓହ୍ଲାଉଛୁ ଆଉ ଏହାକୁ ବିରୋଧ କରୁଛୁ।
ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ବାଂଶପାଳ ବ୍ଲକର କଦକଳାରେ ଜିଲ୍ଲା ଟ୍ରକ ମାଲିକ ସଂଘ ସ୍ଲରି ପାଇପଲାଇନକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ। କିନ୍ତୁ କିଛି ଷଡ଼ଯନ୍ତ୍ରକାରୀ ଟ୍ରକ୍ ମାଲିକ ସଂଘକୁ ବଦନାମ କରିବା ପାଇଁ ଘଟଣାସ୍ଥଳରେ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଫେରି ଆସିବା ପରେ ସେଠାରେ ଥିବା ମେସିନ୍ରେ ନିଆଁ ଲଗାଇ ଦେଇଥିଲେ। ଫଳରେ ପୋଲିସ ଟ୍ରକ୍ ମାଲିକଙ୍କ ନାମରେ ମାମଲା ରୁଜୁ କରି କିଛି ଟ୍ରକ୍ ମାଲିକଙ୍କୁ ଜେଲ୍ ପଠାଇ ଦେଇଥିଲେ। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ତୀବ୍ର ନିନ୍ଦା କରିଛି ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ମୁଁ କାଲି କହିଦେଉଛି, ଆପଣଙ୍କର ଦୁଇ ତିନି ଥର ଆଲୋଚନା ସରିଛି। ସେଠି ଆପଣଙ୍କ କର୍ମକର୍ତ୍ତା ମାନେ ବି ଥିଲେ। ହଁ, ଠିକ ଅଛି। ସେଠି ଆମର କର୍ମକର୍ତ୍ତା ମାନେ ବି ଥିଲେ। ଗୋଟେ ସକାରାତ୍ମକ ଆଲୋଚନା ଚାଲିଥିଲା। ଏଇ ଭିତରେ ଯୋଉ ଗୋଟେ ଘଟଣା ଘଟିଗଲା, ସେଥିପାଇଁ ଏଇଟା ଟିକେ ପଛେଇଛି।
ଲୁଚେଇକି ଦିଅନି, ଲୁଚେଇକି।
ଆପଣମାନଙ୍କର ସମସ୍ତଙ୍କର ଇଚ୍ଛାରେ ଗତକାଲି ଆପଣମାନଙ୍କର କର୍ମକର୍ତ୍ତାମାନଙ୍କର ଯାଉ ସେମାନଙ୍କର ବେଲ୍ ହେଇଛି। ବର୍ତ୍ତମାନ ସେମାନେ ଫ୍ରିଲି ପୁଣି ଥରେ ଆନ୍ଦୋଳନକୁ ଆଗେଇ ପାରିବେ ବା ଯାଇକି କଥାବାର୍ତ୍ତା କରିପାରିବେ। ଏବଂ ଆଜି ବି ଆଉ ଗୋଟେ ଖବର ଅଛି, ଯେଉଁ ପିଲାମାନେ ଆମର ଥିଲେ, ମାନେ ବିହାଇଣ୍ଡ ଦି ବାର ଯେଉଁମାନେ ଥିଲେ, ଆଜି ଗୋଟେ କେସ୍ ବର୍ତ୍ତମାନ ତାଙ୍କର ବେଲ୍ ହେଇଗଲା। ତେଣୁ ଖୁବ୍ ଶୀଘ୍ର ଆଉ ଥରେ ଆପଣମାନଙ୍କର ଯେଉଁ ନେତୃତ୍ୱ, ସେମାନେ ଯାଇକି ଉପରେ ଦେଖା କରିବେ ଏବଂ ବିଧାୟକମାନଙ୍କୁ ମଧ୍ୟ ସେଇଦିନ କେମିତି ରହିବେ ଏବଂ ସେମାନେ ମଧ୍ୟ ଆମ ସହିତ ଯିବେ, ସେ ବ୍ୟବସ୍ଥା ଆମେ କରୁଛୁ। କିନ୍ତୁ ସକାରାତ୍ମକ ଦିଗରେ ଆକ୍ଚୁଆଲି ଆଲୋଚନା ଆଗେଇ ଯାଇଥିଲା ଏବଂ ଖୁବ୍ ଶୀଘ୍ର ସରକାର ଏ ବାବଦରେ ଗୋଟେ ଘୋଷଣା କରିବେ। କେତେ ଘୋଷଣା କରିବେ ମୁଁ ଏବେଠୁ କହିପାରିବିନି, କିନ୍ତୁ ଖୁବ୍ ଶୀଘ୍ର ଘୋଷଣା ହେବ।
ସେନେଇ ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଜିଲ୍ଲା କାରାଗାରକୁ ଯାଇ ଟ୍ରକ୍ ମାଲିକଙ୍କୁ ଭେଟିବା ସହିତ ଜିଲ୍ଲା ବିଜେଡି ଅଫିସଠାରେ ବିଧାୟକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।